ରାଜ୍ୟ ବିଜେପିକୁ ଅପରାଜିତାଙ୍କ ଚରମବାଣୀ। ଦଳ ପାଇଁ କାମ କର, ନଚେତ ଖୁବ୍ ଶୀଘ୍ର ଦଳ ଛାଡ଼। ଦଳରେ ଗ୍ରୁପିଜିମ୍କୁ ପ୍ରଶ୍ରୟ ଦିଆଯିବ ନାହିଁ କହି କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ପରୋକ୍ଷରେ ଅଙ୍ଗୁଳି ଉଠାଇଛନ୍ତି ଏହି ବିଜେପି ନେତ୍ରୀ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ତେବେ ଏହା ସତ୍ତ୍ୱେ ବି କିଛି ଜାଣିନଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ଦଳର ଉପସଭାପତି।
ମୋଦିଙ୍କ ବ୍ୟତୀତ ଶୁଣାଯିବନି କାହାରି କଥା। ଦଳ ଭିତରେ ଗ୍ରୁପିଜିମ୍କୁ ଦିଆଯିବନି ପ୍ରଶ୍ରୟ। ଯିଏ ଏଠି ଗ୍ରୁପିଜିମ୍ କରିବାକୁ ଚାହିଁବ ସେ ଦଳ ଛାଡ଼। ବିଜେପି କର୍ମୀ ସମ୍ମିଳନୀରେ ଏପରି କଡ଼ା ଭାଷାରେ କହିଛନ୍ତି ନିକଟରେ ଦଳରେ ସାମିଲ ହୋଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆମେ ସମସ୍ତେ ବିଜେପି ପାଇଁ କାମ କରିବା ଉଚିତ, କିନ୍ତୁ ଦଳରେ କିଛି ବ୍ୟକ୍ତି ଦଳକୁ ଛାଡ଼ି ନିଜର ଏକ ଗ୍ରୁପ୍ ସୃଷ୍ଟି କରିଛନ୍ତି। କିଛି କର୍ମୀ ସେମାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଯିଏ କହୁଛି ମୁଁ ସେହି ଦଳର, ସେ ତୁରନ୍ତ ପାର୍ଟି ଛାଡ଼ ବୋଲି କହିଛନ୍ତି ଅପରାଜିତା। ବିଜେପିକୁ ଜିତାଇବା ପାଇଁ ସଭିଏଁ ଏକାଠି କାମ କରିବା ଉଚିତ। ଏହି ଗ୍ରୁପିଜିମ୍ ଯୋଗୁଁ ଦଳ ଆଗକୁ ବଢ଼ିପାରୁନାହିଁ, ଫଳରେ ବାରମ୍ବାର ପରାଜୟର ସ୍ୱାଦ ଚାଖିବାକୁ ମିଳୁଛି। ଏହା ଦଳ ପାଇଁ ଲଜ୍ଜାର ବିଷୟ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ। ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସୁଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି।
ଦଳରେ ସଭିଏଁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ନୀତିରେ କାମ କରିବା ଉଚିତ, ନଚେତ୍ ତୁରନ୍ତ ଦଳ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ଅପରାଜିତା। ଏପରି କହି ସେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଥିଲେ ସୁଦ୍ଧା ଜାଣିନଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ଦଳର ଉପସଭାପତି।
ମୁଁ ତ ଏ ବିଷୟରେ ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି, ମୁଁ କଥା ହେଲେ କହିବି।
ରାଜ୍ୟ ବିଜେପିରେ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ଏହା କାହାକୁ ଅଛପା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଏହି ରୋକଠୋକ୍ କହୁଥିବା ପ୍ରଶାସିକା ଅପରାଜିତାଙ୍କୁ ଏହାର ସମାଧାନ ପାଇଁ ପଠାଇଥିବା ନେଇ ସମୀକ୍ଷକମାନେ ଆକଳନ କରୁଛନ୍ତି। ତେବେ ଆଗାମୀ ଦିନରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.